ସବୁ ଯାକ ମୋ ମୁହଁ ଦେହରେ ପଶିବ ନହେଲେ ସବୁ ଖୋଲା ଥାଉ। ହଁ, ସମସ୍ତଙ୍କୁ ମୋର ସାଇରାମ। ଆଉ ଚାଲନ୍ତୁ ଆଜି କରିବା, ଆରମ୍ଭ କରିବା ଭିଡ଼ିଓ। ଆଉ ହେଉଛି ଅବିକା ଟିକେ ଡିଲେ ଡିଲେ ଚାଲିଛି, କାହିଁକିନା ମୋର ଟିକେ ଦେହଟା ଟିକେ ଭଲ ନାହିଁ, ସେଥିପାଇଁକା ମୁଁ ଟିକେ ଭିଡ଼ିଓଟା ଅବିକା ଡିଲେ ଡିଲେ ଚାଲିଛି। ଏବେ ଟିକେ ଛାଡ଼ି ଛାଡ଼ିକି ଟିକେ ଆସିବ, ତ ସେଥିପାଇଁକା ରକା ପଶିଲେ ତ ଯାହା ବି ହେଲେ ତ ଜୋସ୍ ଆଉ କୁଆଡ଼େ ଆସିବ।
ଜୋସ୍ ପାଉନି। ଜୋସ୍ ପୁରା।
ତ ଚାଲନ୍ତୁ, ଅବିକା ବ୍ରେକଫାଷ୍ଟ ରୁଟି ଥିଲା ଇଏ କରିଦେବି, ଆଉ ଥିଲା ବେସନ ଚକୁଳି ଟିକେ କରିଛି ମୋ ପାଇଁ ଖାଇବି। ଆଉ ହେଉଛି ଏଇଟା ବାଇଗଣଟା ଇଏ କରୁଛି, ମା ପାଇଁ ଭାଜିଦେବି ତାୱା ଦେହରେ, ଖାଇବେ ରୁଟି ଦେହରେ। ତ ଚାଲ ଆଉ ଦେଖେଇବା। ଆଉ ଉପରେ ନା ହେଇଥିଲା ବଢ଼ିଆ ଫୁଲ ସବୁ ହେଇଥିଲା ବି, ଆଉ ଯାଇନି ଉପରକୁ, ଆଉ ଦେଖେଇନି। ଆଉ ହେଉଛି ଉପର ଗୋଟେ ସଫା କରିବା, ଉପର ଟିକେ ସଫା କରିବା, ଟିକେ ମୁଁ ଟିକେ ଭଲ ହେଇଯାଉ, ଟିକେ ଯେଉଁ ରକା ପଶିଛି, ତାପରେ ଯାଇକିରି ଆମେ ସବୁ କ୍ଲିୟର କରିଦେବା ହେଲା। ଅଳ୍ପ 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 କରିକି, ନହେଲେ ଲୋକଟା କି ନହେଲେ ସଫା କରିଦେବା। ନିଜେ ଯେତିକି ଯେତିକି ଯାହା କରିବା ଅଳ୍ପ ଅଳ୍ପ ଇଏ କରିବା, କାହିଁକିନା ଏତେ ଗରାଖ ଅଛି ତ ପାରିହେବନି, ତାକୁ ଯାହା ବି ହେଲେ ବି ଇଏ କରିକି କରିଦେବା।
ଯେତିକି ପାରିବା ସଫା କରିଦେବା। ନାଇଁ, ଆମେ ଆଗ ସଫା କରିଦେବା, ମାଟି ଫାଟି ପାଇଁ ଲୋକ ଡାକି ଦେଇଦେବା।
ହଁ।
ମୁଁ ମିଶିଯିବି।
ଆଉ ଏତେ ଗରାକ ଏତେ ଗରାକ ଅଛି ନା, ତ ଏକା ସାଙ୍ଗରେ ପଡ଼ିଗଲା ବେଳକୁ ମାନେ ନେଉଛି ପୁରା।
ମିଶିକି କରିଦେବି। ନାଇଁ,
ତାପରେ ଏକରେ ଥଣ୍ଡା ପଡ଼ିଗଲାଣି, ଇଏ ହେଇଗଲା ବେଳକୁ ଥଣ୍ଡା ନେଉଛି
ନାଇଁ ନାଇଁ ମୁଁ ଛାତଟା ପୁରା ଝାଡ଼ି ନେଇ ଆସିବି। ହେଲା। କୁଣ୍ଡ ଗୁଡ଼ା 2 ଜଣ ଉଠେଇକି ଟିକେ ଏପଟ ସେପଟ କରିଦେବା। ଆଉ ବାକି ତାକୁ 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 ଗୋଟେ ତାକୁ
ହଁ, କୁଣ୍ଡ ଗୁଡ଼ାକ ସଜଡ଼ା ସଜଡ଼ି କରିଦେଲେ ହବ। ତ ମା ପାଇଁକା ଯୋଉ ବାଇଗଣଟା ଯୋଉ ଛାଣିବି, ସେ ସରି ଛାଣିବି ତ ସେଲୋ ଫ୍ରାଏ କରିବି।
ତାକୁ ଗୋଟେ ବସ୍ତାରେ ମାଟି ଗୁଡ଼ା ସବୁ ପୁରେଇଦେବା। ତାକୁ ଟିକେ ଟିକେ କରିକି ପକେଇଦେବା ଇଏରେ।
ତେଲଟା ପକେଇଦେଲେ, ସୋରିଷ ତେଲରେ କରିବି। ସୋରିଷ ତେଲ ଇଏ ଗରମ ହେଇଗଲା ପରେ ତା ଉପରେ ଖାଲି ଏଥିରେ କିଛି ବି ନହେଲେ ଭାଜିଲେ ଯେଉଁ ହଳଦୀ ଲଙ୍କା ସବୁ ହେରିକା ପକାନ୍ତି, କିନ୍ତୁ ଖାଲି ପ୍ଲେନ୍ ଏବେ ଖାଇବେ, ସେଥିପାଇଁକା ଖାଲି ଜଷ୍ଟ ଲୁଣ ଖାଲି ପକେଇ ଦେଇଥିଲି। ଆଉ ହଳଦୀ ବି ପକେଇବା ଦରକାର ନାହିଁ, କାହିଁକିନା ପ୍ଲେନ୍ଟା ଖାଲି କରିବି। ଚାହିଁଲେ ବି ପକେଇଦେଲେ ହବ ବି, ପକେଇଦେବା ଟିକେ।
ପକେଇଦେବୁ। ମୋବାଇଲଟା ତୋର ଏଇଟା କାଚଟା ଫାଟି ଯାଇଛି ନାଇଁ?
ହଁ, ସେ ପଡ଼ିଗଲା ଯୋଉ।
କାଚଟା ଫାଟି ଯାଇଛି।
ସେ ଜଷ୍ଟ ଇଏ କଲା ବେଳକୁ ଅଳ୍ପ ଟିକେ ନାକୁ ଇଏ କରିଦେବା, ଅଳ୍ପ ଟିକେ ନାକୁ ଦେଇଦେବା ଆଉ କରିଦେବା। ଏଇଟା ଇଏ କରିଦେବା, ବସେଇଦେବା, ତାପରେ ଆମେ ଯିବା ଖାଇବା। ଚାଲ, ଗରମ ହେଇଗଲାଣି, ଇଏ କରିଦେବା। ଆଉ ଆଜି କ'ଣ ହବ ଦେଖିବା କ'ଣ। ଆଜି ତ ଗୁରୁବାର, ଗୁରୁବାର କ'ଣ ଇଏ ହେଉଛି କିଛି। ମୋତେ ସୁଯୋଗ ବି ମିଳିଥିଲା ଥରେ, ତ ସେ ସୁଯୋଗ ଯେତେବେଳେ ମିଳିଥିଲା ଆମ ଅଫିସ୍ ତରଫରୁ ମୋତେ ମିଳିଥିଲା, କିନ୍ତୁ ଦେଖିଲା ବେଳକୁ ସେଇଟା ବି ପ୍ଲାନିଂ ବି ଚାଲିଥିଲା ହେବା ପାଇଁକା, କିନ୍ତୁ କ'ଣ ହେଲା କି ଯେ ଠିକ୍ ସମୟରେ ସେଇଟା କ୍ୟାନସଲ୍ ହେଇଗଲା। ତାପରେ ଆଉ କରାହେଲାନି। ଯଦି ବି ସେ ପୁରା ସବୁ ପ୍ରୋଗ୍ରାମ୍ ବି ହେଇଯାଇଥିଲା, ମାନେ କରିବା ପାଇଁକା ସବୁ ଆଶ୍ରମ ଫାଶ୍ରମ ତିଆରି ହେବା ପାଇଁ ସବୁ ଡିଟେଲ୍ ସବୁ ବି ବାହାରି ଯାଇଥିଲା, ସେଇଟା କେମିତି କ'ଣ କିଏ ମ୍ୟାନେଜ୍ କରିବ ବୋଲି ସବୁ ସେଗୁଡ଼ା ସବୁ ହେଇଯାଇଥିଲା, ସବୁ ବୁଝାବୁଝି ସବୁ ବି କ୍ଲିଅର୍ ହେଇ ବି ଯାଇଥିଲା। କିନ୍ତୁ ଲାଷ୍ଟ ମୁମେଣ୍ଟରେ କ'ଣ ହେଲା ତ ମୁଁ ତ ଜାଣିନି, ତାଙ୍କ ଘର ବିଷୟ କଥା ତ ଜାଣିନି, ଆମ ସାର୍ଙ୍କର କ'ଣ ହେଲା। କିନ୍ତୁ ସେ ତ ମୋତେ କହିଥିଲେ ଯେ ଯାହା ବି ହେଲେ ବି କଲେ ବି ମୁଁ ତୁମକୁ କହିବି, ତୁମେ ଇଏ କରିବ ସବୁ, ଯାହା ବି ଅଧା ବି କିଛି ନହେଲେ ବି ହାଫ୍ ଟାଇମ୍ ବି କିଛି ବି ବୁଝାବୁଝି କରିବା ପାଇଁ ମୁଁ କରିଥାନ୍ତି। ତ ଛାଡ଼, ସେଇଟା ବି ସୁଯୋଗ ମାନେ ମୋ ହାତ ପାଖରୁ ଆସିକିରି ଖସି ଚାଲିଗଲା। ଆଉ ମୁଁ ଏତିକି ଭଗବାନଙ୍କୁ ଡାକୁଛି, ଯଦି ବି ମୋ ଅଛି କରିବାକୁ ସେମାନଙ୍କ ପାଇଁକା ତ ମୁଁ କରିବି। ଚାଲ ଆଗକୁ ଆଗକୁ ଦେଖେଇବି, ଆମେ ଖାଇବା। ଚାଲ ଚାଲ, ତମେ ଫ୍ରେଶ୍ ହେଇଯାଅ ଆଉ ଯିବା।
ଠିକ୍।
ହଁ, ବି ତ ବାହାରେ କିଛି ତ ଏବେ ଖାଇପାରିବୁନି ନା।
ଖାଇପାରିବୁନି।
ତ ଟିକେ ସରିଯାଉ। ଏଇ ତ ସରିଲାଣି, ଏଇ ତ ଆଜି ଆସି ଗୁରୁବାର ହେଇଗଲା।
ଆର
ଏଇ ରବିବାରଠୁ ଆରମ୍ଭ କାର୍ତ୍ତିକ ମାସ ଯୋଉ ଇଏଟା ଆରମ୍ଭ ହେଇଯିବ, ଶୁକ୍ରବାର ସରିଯିବ। ଆର ସଣ୍ଡେକୁ ରଖିଦେବା। ହଁ। ନା ନାଇଁ, ସଣ୍ଡେକୁ ତମର ଆଇଁଷ ଫାଇଁଷ ପିଆ ହବ ଘରେ।
ଆଇଁଷ?
ଆଇଁଷ।
ଛାଡ଼ ଖାଇ।
ହଁ, କାହିଁକିନା ଶନିବାର ସଂକ୍ରାନ୍ତି ପଡୁଛି।
ନାଇଁ, ନାଇଁ, 17 ତାରିଖ ତ ଛାଡ଼ ଖାଇ ପଡ଼, ଛାଡ଼ ଖାଇ ଯୋଉଦିନ ସେଦିନ ଗୁରୁବାର ଅଛି, ଶୁକ୍ରବାର ଦିନ ଛାଡ଼ ଖାଇ ଲୋକ କରିବେ।
ରବିବାର ଦିନ ତମର ଯଦି କହିବ। ନାଇଁ ମ, 17 ତାରିଖରେ ରବିବାର ପଡୁଛି ନା।
17 ତାରିଖ, ହଁ, 17 ତାରିଖ ବା ରବିବାର। ଆରେ ଛାଡ଼ ଖାଇ ହେଉଛି ମୋ ଶନିବାର ହେଲା।
ଛାଡ଼ ଖାଇ ଶନିବାର, ସେଦିନ ସଂକ୍ରାନ୍ତି ପଡୁଛି।
ହଁ, ସେଇ ବା ସେଇ 17 ତାରିଖ।
17 ତାରିଖ ରବିବାର ପଡୁଛି।
ନାଇଁ, ହଁ, ଯିବ।
ତମେ ଯିବ ନା ସେ ଆଶ୍ରମ ଯୋଉ?
ଆଶ୍ରମ ଯୋଉ ବାଲାଶ୍ରମ।
ଆଚ୍ଛା, ବାଲାଶ୍ରମ ଯାଇକି ତମେ ତାହେଲେ ଆସ, ତାପରେ ତମେ ଟିକେ ଦେଖିଦିଅ।
ମୁଁ ସେଠୁ live କରିବି, live।
ଲାଇଭ୍ ମତେ ଦେଖେଇବ, ଲାଇଭ୍ କରିବ। ତାପରେ ହଉଛି କ'ଣ କହିଲ, ତମେ ଆସି ସାରିଲା ପରେ ଆମେ ଯିବା ଟିକେ। ହେଲା।
ହଁ। ଓ, ଧୂଆଁ ବାହାରୁଛି, ହେଲା କି?
ହୁଁ।
ସେଇଆ କରିବା।
ତମେ ଯାଇକିରି ଆସ। ଆଉ ତାପରେ ଆମେ କେତେବେଳେ ଇଏ ହେଲେ ଆମେ ବି ଯିବା ଇଏ କରିବା ପାଇଁ।
ହୁଁ, ସେ ମୁଁ ଦେଖିଦେଇ ଆସେ ବାଲାଶ୍ରମଟା।
କେମିତି କ'ଣ ଇଏ ଅଛି କ'ଣ,
ଛୁଆଙ୍କ ପାଇଁ ଯୋଉ ସବୁ ବିସ୍କୁଟ ନେଇଯିବା।
କ'ଣ କେମିତି କ'ଣ କ'ଣ ନିଅନ୍ତି କ'ଣ ସବୁ ବୁଝି ବାଜିକିରି ଟିକେ
ଟୋଟାଲ ତ ସେ ପୁରା ଇଏ ଦେଖାହବ ନା।
କାହିଁକି ନା ସେ ସବୁ ଜିନିଷ ଜାଣିନୁ ନା, ତ ଜଣେ କିଏ କରୁଥିବ, ଆମେ ସେଇଟା ଦେଖିଲେ ହଁ ଜାଣିଲା ପରେ କ'ଣ ଆମେ ବି ସେ ଜିନିଷ ଉପରେ ବି ଆମେ ବି ଇଏ କରିବା।
ଭିଡ଼ିଓଟା କରିବି ତା ଉପରେ। ହୁଁ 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 ନା, ମୁଁ ଆଗ ଦେଖିଦିଏ। ଆଉ ଗୋଟେ ଅଛି ନରାଜରେ ବି ଅଛି।
ଆଚ୍ଛା। ଆମର ଏଇଠି ଗୋଟେ ପା ଅଛି।
ସେଟା ବୃଦ୍ଧାଶ୍ରମଟା।
ଏଇଠି ଆମର ଯୋଉ କ'ଣ ସେଠି ମନେ ପଡୁନି, ରହିଥ ମୁଁ ବୁଝିକି କହିବି। ଏଠି ବି ଗୋଟେ ଅଛି।
ନରାଜରେ ଯୋଉଟା ବୃଦ୍ଧାଶ୍ରମଟା, ଏଟା 20-25 ଜଣ ଅଛନ୍ତି ସେଠି।
ବୃଦ୍ଧାଶ୍ରମ ଦେଖିବା, ସେଠିକି ବି ଯିବା କେବେ ଦେଖିକିରି ଆମେ ଯିବେ ଯିବା।
ଯିବା, ସବୁ ଯିବା।
ସେ ବାପାମାନଙ୍କୁ ସବୁ ଦେଖେଇବା, କାହିଁକିନା ମୋର ବହୁତ ଇଚ୍ଛା ଅଛି। ମାନେ ମୁଁ ଛୁଆ ବେଳଠୁ ଦେଖିଛି ଯେ ମାନେ ଏମିତି ମାନେ ବୃଦ୍ଧମାନଙ୍କୁ ଯେଉଁ ଘରୁ ବାପା ମାଆଙ୍କୁ ଯେଉଁ କେମିତି ହଇରାଣ କରନ୍ତି। ମୁଁ ଜାଣିନି ଅବଶ୍ୟ କିଏ କ'ଣ କରିଥିବ କିଏ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ଯାହା ବି ହଉ ପଛେ, କିନ୍ତୁ ବାପା ମାଆଙ୍କୁ ପ୍ଲିଜ୍ କେବେ ହଇରାଣ କରନ୍ତୁନି କି କେବେ ବାହାରକୁ କେବେ ବି ଛାଡ଼ନ୍ତୁନି। କାହିଁକିନା ସେମାନେ ତୁମକୁ ଜନ୍ମ ଦେଇକି ଏତେ ବଡ଼ କରିଛନ୍ତି। ସେ ଯାହା ବି ହଉ, ଯେମିତି ବି ହଉ, ତୁମେ ତାଙ୍କୁ ରଖିକି ତାଙ୍କ ସେବା ଶୁଶ୍ରୂଷା କର, ଇଏ କର। ଆଉ ସେଇ ଯେଉଁ ଜିନିଷଟା ଯେଉଁ ଦେଖାଉଛୁ, ଯେଉଁ ଏମିତି କରୁଛନ୍ତି, ମୁଁ ବି ନିଜେ ବି ଦେଖିଛି ବି, ଆଖିରେ ବି ଦେଖିଛି ଏମିତି ଯେଉଁ ସବୁ କରୁଛନ୍ତି। ତ ସେଥିପାଇଁ ମୋର ମାନେ ଛୋଟବେଳୁ ଗୋଟେ ମାନେ ଦିମାଗରେ ଗୋଟେ ଅଛି ଯେ ମୁଁ କିଛି ଗୋଟେ କରିବି ସେମାନଙ୍କ ପାଇଁକା। ତ ମୁଁ କେବେ କରିପାରିନି। ତ ସେଥିପାଇଁକା ମୁଁ ଚାହୁଁଛି ଯେ ମୋତେ ଭଗବାନ ସେଇ ଲାଇକ୍ର କରୁ, ଯେମିତି ଯାଇକି ମୁଁ ସେମାନଙ୍କୁ ସେବା ଶୁଶ୍ରୂଷା କରିପାରିବି। ଆଉ ବି ମୁଁ ଚେଷ୍ଟା ବି ଚଲାଉଛି, ଯଦି ବି ମୋତେ ବି ସେ ଲାଇନ୍ରେ ବି ମୋତେ କିଛି ବି ଯଦି ବି ମିଳିଗଲା, ତାହେଲେ ମୁଁ ନିହାତି ମୁଁ ଯାଇକି କରିବି। ମୋର ବହୁତ ଇଚ୍ଛା, ମୋ ସ୍ୱପ୍ନ ସେଇଟା ଅଛି। ମାନେ ଅନ୍ୟ କିଛି ନ କରିବାର ଇଏ ଅଛି, କିନ୍ତୁ ମୁଁ ଯାଇକି ତାଙ୍କମାନଙ୍କୁ କିଛି କରିବାକୁ ମୁଁ ଚାହୁଁଛି।
କରିବା, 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 ଆମେ କିଛି କିଛି କରିବା ଆଉ।
ଯେକୌଣସି ମାନେ କାମ, ମାନେ ଇଆଡ଼ୁ ସିଆଡ଼ୁ, ଏଇଟା ତ କିଛି ତ ଇଆଡ଼ୁ ସିଆଡ଼ୁ କାମ ନାହିଁ ନା, ଯେଉଁଟା ଭଲ କାମ ନା, ସେଥିପାଇଁକା ମୁଁ ଚାହୁଁ।
ଆଜି ଗୁରୁବାର କି?
ହଁ।
ନା, ମୁଁ ବୁଧବାର ଭାବିଛି।
ନା, ଆଜି ଗୁରୁବାର। ଆଜି ଯୋଉ କ'ଣ ହବ ଆଇଟମ୍ ଦେଖିବା, ତା ହାତ ଧୋଇଦେବା। ଏଇଟା ତ ଏଇଟା ତ ଧୁଆ ହବ ତସଲାଟା।
ଗୁରୁବାର ଟିକେ ଗୁରୁବାର ଟିକେ ଅରୁଆ ଭାତ ଟିକେ କରିଦିଅ।
ରଖିଛି, ପାଣିଟା ଇଏ କରୁଥିଲି। ହଁ, ଅରୁଆ ଭାତ ତ ହବ।
ବାଡ଼ିଆ ଡାଲମା ଟିକେ କରିଦିଅ।
ଡାଲମା କଣ ଖାଇ ଖାଇ ପୁଣି ଏବେ ଡାଲମା ପୁଣି ହବ।
ଆ ଡାଲି। ଆ ଝାଡ଼ ଡାଲି।
ଭାବୁଛି ଡାଲି କରିଦେବା, ଆଉ ଡାଲମା କରନି, ଡାଲମା ଇଚ୍ଛା ହଉନି। ଲଗାତାର ଲଗାତାର ହେଇଗଲା ବେଳକୁ ଆଉ ଭଲ ଲାଗୁନି ଖାଇବାକୁ।
ଡାଲି କରିଦେ ତାହେଲେ ଡାଲି।
ହଁ, ଡାଲି କରିଦବା।
ହେଲା, ଡାଲି କରିଦେ ଆଉ ଆଉ ଗୋଟେ କ'ଣ କରିଦେବୁ, ଟମାଟୋ ଖଟା କରିଦେ, ହଁ ବଢ଼ିଆ।
ଡାଲି କରିଦେଲେ। ତ ଦେଖିବା କ'ଣ କରିବା, କ'ଣ ଅଛି ଆଗେ ଦେଖିବା, ଦେଖିକିରି ଇଏ କରିବା।
ହୁଁ, ପୋଟଳ ଭାଜି ଦେବୁ, ଟମାଟୋ ଖଟା କରିଦେବୁ, ବାସ୍।
ପୋଟଳ ନାହିଁ ବା, ପୋଟଳ କୋଉଠୁ ଆସିବ? ପୋଟଳ ରଖା ହେଇନି ବାବା ଏଇଠି।
ହୁଁ।
ଯୋଉ ଯାହା ଅଛି ଦେଖିବା, ଯାହା ଅଛି ତାକୁ ଇଏ କରିବା। ଆଉ ଯାହା ଥିବ ଖାଇଲା ସମୟରେ ଆରାମସେ ହବ। ତ ମାତ୍ର 9ଟା ହିଁ ବାଜିଛି।
ମାତ୍ର?
ହଁ।
ମୁଁ ଭାବିଲି 11ଟା ବାଜିଲାଣି।
ସିଏ ତ 11ଟା ତମେ ଆଉ ଥାନ୍ତ ନା।
ଏ ସେ ବି ଠିକ୍ କଥା।
ତମେ ତ ଏବେ ଯାଇକି ଦୋକାନରେ ବସିଥାନ୍ତ।
ଓଃ, ମୋ କାନଟା କାହିଁ ବିନ୍ଧୁଛି?
କାଇଁ?
କାନଟା ଟିକେ ତେଲ ପକେଇ ଦଉନୁ।
କାନଟା ଇଏ ହଉଛି ମାନେ ଫରଫର ହଉଛି।
ହୁଁ।
ହଉ, ସୋରିଷ ତେଲ ଆଉ ରସୁଣକୁ ଫୁଟେଇକିରି ଉଷୁମ କରିଦେ, ଉଷୁମ ଉଷୁମ ପକେଇଦେଲେ ସେ କମିଯିବ।
ହଁ, ସେଇଟା ଟିକେ କରିଦେଲୁ।
କରିଦେବି ରହିଥା।
ଏଇ ଥଣ୍ଡା ପଡ଼ିଗଲା ତ।
ହଁ।
କାନଟା କାହିଁ ବିନ୍ଧିଲାଣି।
ନାଇଁ, ଏଇ ଉଷୁମ ରହିଥା, ମୁଁ ତେଲ ରସୁଣ ଫୁଟେଇ ଦିଏ।
ହୁଁ।
ଫୁଟେଇ ଦେଇକିରି କାନରେ ପକେଇଦେ, ହାଲକା ହାଲକା ଉଷୁମ ଉଷୁମ ପକେଇଦେଲେ ଭଲ ଆରାମ ଲାଗିବ।
ହୁଁ।
କାହିଁକିନା ମୁଁ ଏଇ ଟ୍ରିକ୍ଟା ମୁଁ ଘରେ ଶିଖିଛି।
ହୁଁ ହୁଁ।
କାକା ଆମର, ମୋର ଯେତେବେଳେ କାନ ଇଏ ହୁଏ, ମୋ କାନ ବିନ୍ଧେ ଯେତେବେଳେ, ମୁଁ ମାନେ ମୋର ଅସ୍ତବ୍ୟସ୍ତ ଯାଏ। ପୁଣି କାକା ଡାକେ, କହିବେ ଆସେ ତୋତେ ଇଏ କରିଦେବି। ସେ ତେଲ ଗରମ କରିକିରି ପୁରା ମୁଣ୍ଡ ଟିକେ ହାତରେ
କାନ ବିନ୍ଧା ମାନେ ମୁଣ୍ଡ ଖରାପ ବିନ୍ଧା। ମୋର ଆଗରୁ ବିନ୍ଧା ହେଇଥିଲା ଥରେ।
ମାନେ ବିନ୍ଧା ମାନେ ଯୋଉ ପାଣି ଯୋଉ ଥଣ୍ଡା ହେଲେ ଯେମିତି କାନଟା କେମିତି ଗୋଟେ ଅଜୀବ ଟାଇପର କେମିତି ଲାଗେ ସେ।
ନାଇଁ, ମୋର ଥରେ ବିନ୍ଧିଥିଲା ସମ୍ବଲପୁରରେ। ମାନେ ମୁଁ ଉଠି ବସି ପାରିଲିନି, ଏମିତି ବିନ୍ଧା।
ବାବା।
ତା ଭିତରେ ଗଇଟା ଗୋଲ ହେଇକି ପୁରା ଟାଣ ହେଇକି ରହିଯାଇଛି।
ସେ ଶୁଖି ଯାଇଥିଲା।
ଶୁଖି ଯାଇଥିଲା।
ତାହେଲେ
ସେ ମେଡ଼ିସିନ ପକେଇବାକୁ ଦେଲା, ଯା ବିନ୍ଧା ଯେ ଓଃ।
ନାଇଁ, ଇଏ ହେଲେ ସୋରିଷ ତେଲ ପକେଇଦେଲେ ସେ ପୁରା ଶୁଖି ଶୁଖି ଯାଇଥିବ ଯୋଉ, ସେ ପୁରା ନରମ ହେଇଯିବ। ତାକୁ କିଛି କରିନା, ଆରାମସେ କାନ କୋନା ଧୀରେ ଧୀରେ କରିକି ବାହାର କରିଦେ, ସେ ଆରାମସେ ବାହାରିଯିବ। କାହିଁକିନା ମୋତେ ଜମା ଇଏ ଭଲ ଲାଗେନି, କିଏ କେଞ୍ଚା କେଞ୍ଚି କଲା ନା, ମୋତେ ତ ହାଲେ ଡର ସେଗୁଡ଼ାକ। ସେଥିପାଇଁକା ମୁଁ ନିଜେ ନିଜେ କରିବି।
ମୁଁ ଟିକେ ଆଜି ମୁଁ ଟିକେ ଆଜି କାନ ଦେଖିଦେବୁ ତ ଭିତରେ ଟିକେ କଣ ହେଇଛି।
ହଉ। ହୁଁ ହୁଁ ଖରାକୁ ଯିବ, ଖରାରେ ଦେଖିବ, ଖରାରେ ଭଲ ହେଇଯିବ। ହେଲା, ପୁରା ଲାଗି ଯାଇଛି ପୁରା।
ହଁ ବା, ଏଟା କଣ ଗୁଡ଼ା?
ଏଇ ଯୋଉ ବେସନ ଚକୁଳି କରିଥିଲା, ଆଦେହରେ ପଡ଼ିଲା। ମୁଁ କହିଲି ଆଦେହରେ ପକେଇଦେବି ମୋଟା କିନା।
ବେସନ ଚକୁଳି?
ହଁ।
ଓହୋ।
ଆକୁ ଏଇଥିରେ ପକେଇଦେବି।
ବେସନ ଚଟଣି ଟିକେ କଲୁ, ବଢ଼ିଆ ଲାଗୁଥିଲା।
କରିବି କରିବି।
ଯୋଉଟା ମିକ୍ସଚର ସହିତ ଦିଏ।
କରିବା। ଆମର ତାପରେ ପିଠା ଯୋଉ ସିଝା ମଣ୍ଡା ପିଠା ହବ, ସେଇଟା ବି ଇଏ ହବ।
ଆଉ ସବୁ ଯାକ କରିବା।
ଆଜି ଚାଉଳ ଆଜି ଯୋଉ ଗୁଣ୍ଡ ହବ, କରିବି, ତାକୁ ବି ଦେଖେଇବି।
ଚାଲୁନ ଯିବା ନନ୍ଦନକାନନ କହୁଥିଲ।
ଯିବା, ଏଇ କାର୍ତ୍ତିକ ମାସଟା ସରିଯାଉ, କାହିଁକିନା ଅବିକା ଅଛି ମୁଁ।
ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ସକାଳେ ଯେଉଁ ଜଳଖିଆ ଇଏ ହେରିକା ଯେଉଁ ଇଏ କରିଥିଲି। ତାପରେ ଯେଉଁ କହୁଥିଲେ ମର୍ଣ୍ଣିଂ, ତାପରେ ସରିଲାଣି। ତାପରେ ଖରାବେଳେ କ'ଣ ଖାଇବା, କ'ଣ ଇଏ କରିବା, ସେଗୁଡ଼ାକ ଦେଖେଇବି। ଆଉ ହେଉଛି ଟିକେ ଗୋଟେ ମିନିଟ୍, ହେଉଛି କ'ଣ କଲେ, ଆଜି ଲାଇନ୍ ପଳେଇଛି ଆମର ହେଲା। 10ଟାରୁ 1 21 ଲାଇନ୍ ପଳେଇଲା। ସେଥିପାଇଁକା କ'ଣ କରିବା? ଆଉ ସେ ଡାଲମା ହେରିକା ମା କହୁଥିଲା ଯେ କରିବାକୁ, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ, ଡାଲମା ହେରିକା କରିବନି ସେ, କାହିଁକିନା ଡାଲମା ବହୁତ ଇଏ ହେଇଗଲା। ସେଥିପାଇଁକା ମୁଁ କହିଲି ଡାଲି କରିଦେବା। ଆଉ ହେଉଛି ମେସିନ୍ଟା ରହିଛି, ଠିକ୍ ହେବ। ସେ ତାର ବଇଛି କେମିତି ଦେଖ। ଯେଉଁ କ'ଣ କହିଲେ, ଡାଲମା କରିବାନି, କାହିଁକିନା ଏବେ ଡାଲମା ଲଗାତାର ଲଗାତାର ଅବିକା ହେଇଗଲା ବେଳକୁ ଆଉ ଭଲ ଲାଗୁନି ଖାଇବାକୁ। ସେଥିପାଇଁକା ତାପରେ ବି ସନ୍ତୁଳା ବି ହେଇଥିଲା। ତାପରେ ସକାଳେ ରାତିରେ ସନ୍ତୁଳା ଖାଇବାକୁ ଆଉ ଇଚ୍ଛା ହେଉନି ଲଗାତାର ଲଗାତାର। ସେଥିପାଇଁ ମୁଁ କହିଲି ନାଇଁ, ଇଏ କରିଦେବା। ଆଉ ମା ତାଙ୍କର ପୂଜା ହେରିକା ସବୁ ସରିଲାଣି, ଆଉ ଖାଇ ବି ସାରିଲାଣି। ଆଉ ହେଉଛି କ'ଣ କହିଲେ, ସେଥିପାଇଁକା ପ୍ଲେନ୍ରେ କରିଦେବା। ଅରୁଆ ଭାତ ମୋର କରିବି। ମୁଗ ଡାଲି ବସେଇଛି, ତା ଦେହରେ ମୁଗ ଦେହରେ ଆଳୁ ବି ତା ଦେହରେ ସିଝେଇ ଦେଉଛି। ସେଇଥିପାଇଁକା କ'ଣ କରୁଛି, ତାକୁ ବସେଇ ଦେଇଛି ପ୍ରେସର୍, ସିଏ ବି ସିଝିଗଲାଣି। ଦେଖିଲେ ଅବିକା ହୁଇସିଲ୍ ଯେଉଁ ବାଜୁଥିଲା, ତାକୁ ବନ୍ଦ କରିସାରିଲିଣି। ଆଉ ହେଉଛି ଭଜା ପାଇଁକା ବି ବସେଇଛି, ବିନ୍, କାଙ୍କଡ଼, ଆଳୁ ଆଉ ମିଶେଇକିରି ତାକୁ ଭାଜିବା ପାଇଁ ବସେଇଛି। ସିଏ ହେଇଗଲା ପରେ ଅବିକା ଯିବା ସେ ବାସନ ଘର ଯେଉଁ ରଖିଛି। ମୋର ବି ଖ୍ୟାଲ ବି ନଥିଲା, ଆଜି ଲାଇନ୍ ବାଲା ବି କହିଥିଲା ଯିବ ବୋଲି। ସେଥିପାଇଁକା ଟିକେ ବଢ଼ିଆ। ଯାହା ହଉ, ଏଇ ଘରେ ଗୋଟେ ଜିନିଷ ଫାଇଦା ହେଉଛି, ମାନେ ଲାଇନ୍ ବି ନଥିଲେ ବି କିଛି ଜଣାଯାଉନି, କିନ୍ତୁ ଆଲୁଅ ସବୁଆଡ଼େ ପଡ଼ୁଛି। ଆଉ ଗଛଟା ଅଛି ବୋଲି ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ଭଲ ଲାଗୁଛି। ଏଠି ବାଲକୋନିକି ଆସିକି ଠିଆ ହେଇଗଲେ ବହୁତ ଆରାମ ଲାଗୁଛି। ଚାଲନ୍ତୁ, ଏତେ ସମୟ ତ ବସିପାରିବିନି କି ଠିଆ ହେଇପାରିବିନି, କାହିଁକିନା ମୋର କାମ ଅଛି। ଅବିକା ଯିବା ସିଆଡ଼େ ଦେଖିବା। ଅବିକା ଯେଉଁ କହୁଥିଲେ ସେଇଟା ବସେଇଛି ଭଜାଟା, ସେଇଟା ବି ଦେଖିଦେବା। ତା ସାଙ୍ଗରେ ହେଉଛି ଏବେ ବାସନ ଏଗୁଡ଼ାକୁ ଉଠେଇଦେବା ଇଏ କରିକିରି। ଆଉ ଚାଲନ୍ତୁ, ତା ପଛକୁ ପଛ ଯାହା କରିବି ଦେଖେଇବି ଆଉ। ହଁ,